77 ବର୍ଷରେ ପାଦ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହେଲେ ପାଳିବେନି ଜନ୍ମଦିନ। ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ଅନୁରୋଧ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବେ ହାଇଦ୍ରାବାଦ। ଏପଟେ ଜନ୍ମଦିନ ପାଇଁ ଯାଜପୁରରେ ବିଜେଡିର ବଡ଼ ଉତ୍ସବର ଆୟୋଜନ। ଆଜିଠୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଭାଗ ନେବେ 16ଟି ଦେଶ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ ନାମ୍ବିଆ। 22ରୁ ଆରମ୍ଭ ହେବ ସୁପର 12 ମ୍ୟାଚ୍। ଏପଟେ ଶ୍ରୀଲଙ୍କାକୁ ହରାଇ 7 ଥର ପାଇଁ ଏସିଆ କପ୍ ଜିତିଲା ମହିଳା କ୍ରିକେଟ ଦଳ। ରାଜ୍ୟରେ ଶେଷ ହେଲା ଠିକା ନିଯୁକ୍ତିର ଯୁଗ। ସ୍ଥାୟୀ ହେବେ 57,000 କର୍ମଚାରୀ। ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ଖର୍ଚ୍ଚ ହେବ ପ୍ରାୟ 1300 କୋଟି ଟଙ୍କା। କ୍ୟାବିନେଟ୍ର ନିଷ୍ପତ୍ତି ପରେ ଉତ୍ସବ ପାଳିଲେ ଠିକା କର୍ମଚାରୀ। ବିଜେପି କହିଲା, ଭୁଲକୁ ସ୍ୱୀକାର କରି କିଛି ସମାଧାନର ପ୍ରୟାସ। ପାକିସ୍ତାନ ବିଶ୍ୱର ସବୁଠୁ ବିପଜ୍ଜନକ ଦେଶ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ସେନା ଓ ସରକାରଙ୍କ ଭିତରେ ତାଳମେଳ ନଥାଇ ପାକିସ୍ତାନ ପାଖରେ ଆଣବିକ ଅସ୍ତ୍ର ରହିବା ବିପଦପୂର୍ଣ୍ଣ ବୋଲି ମତ ଦେଲେ ଜୋ ବାଇଡେନ୍। ବୟାନ ପରେ ଆମେରିକା ରାଷ୍ଟ୍ରଦୂତଙ୍କୁ ତଲବ କଲା ପାକିସ୍ତାନ। 18 ତାରିଖରେ ଘୂର୍ଣ୍ଣିବଳୟ, 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତ ରୂପ। ନେବ କି ନାହିଁ ବାତ୍ୟାର ରୂପ, 20 ତାରିଖରେ ସ୍ପଷ୍ଟ ହେବ ସ୍ଥିତି। କିଏ ଜିତିବ ଧାମନଗର ଉପନିର୍ବାଚନ? କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସଙ୍କୁ ମନାଇବାକୁ ବିଜେଡିର ପ୍ରୟାସ। ରାଜୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ହେବ ଜୋରଦାର ଲଢ଼େଇ। ବିରୋଧ କରି ପ୍ରାର୍ଥୀ ହୋଇଥିଲେ ବି ଏପର୍ଯ୍ୟନ୍ତ ନିଆଯାଇନି କାର୍ଯ୍ୟାନୁଷ୍ଠାନ। ଏବଂ ପୁଣି ବ୍ରିଟେନରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବାରୁ ଲିଜ୍ ଟ୍ରସ୍କୁ ହଟାଇବାକୁ ଦାବି। କିଛି ବରିଷ୍ଠ କନଜରଭେଟିଭ ସାଂସଦଙ୍କ ବିରୋଧ। ଯଦି ଟ୍ରସ୍ ହଟନ୍ତି, ତେବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ହୋଇପାରନ୍ତି ନୂଆ ପ୍ରଧାନମନ୍ତ୍ରୀ।